ଜନତା ଦଳର ସର୍ବୋଚ୍ଚ ନେତା ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଦଳ ଆଗେଇ ଚାଲିଛି, ତାର ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନଜାଗରଣ ବା ପଦଯାତ୍ରା ଆରମ୍ଭ ହେବ ଏବଂ ସମଗ୍ର ନିଆଳିବାସୀଙ୍କୁ ଅବଗତ କରାଯିବ କ'ଣ ସବୁ ଅଳ୍ପ ଦିନ ଭିତରେ ଯେଉଁ ବିଜେପି ସରକାର ଆସିଛନ୍ତି, ତାଙ୍କର ରାଜ୍ୟରେ କେଉଁଭଳି ମୂଳ ବିସ୍ଫୋରଣ ହେଇ ଚାଲିଛି ଏବଂ ଆସ୍ତେ ଆସ୍ତେ ନିଆଳି ମଧ୍ୟ ମୂଳ ବିସ୍ଫୋରଣକୁ ଯାଇଛି। ଏବଂ କିଛି ଯେଉଁମାନେ ସମାଜର ସବୁ ଅତି ଘୃଣିତ ସ୍ତରରେ ଅଛନ୍ତି, ସେଇ ଦଳର ସେଇଭଳି କିଛି ନେତା ଯେଉଁ ତାଙ୍କୁ ଭୁଲ ବାଟରେ ପରିଚାଳନା କରୁଛନ୍ତି ଏବଂ ନିଆଳିର ଆଇନ ଶୃଙ୍ଖଳା ଆସ୍ତେ ଆସ୍ତେ ବିପର୍ଯ୍ୟିତ ହେଇଛି, ବିପର୍ଯ୍ୟୟ ହେବାକୁ ଯାଉଛି। ସର୍ବୋପରି ଯେଉଁ ଚୋରା ବାଲିଘାଟ ସବୁଆଡ଼େ ଖୋଲାଯାଇଛି, ତାର ପ୍ରକୃତ କିଏ ରକ୍ଷଣକାରୀ କିଏମାନେ ଅଛନ୍ତି ଏବଂ ବିନା ଶାସକ ଦଳର ବିନା ପ୍ରରୋଚନାରେ କିମ୍ବା ବିନା ସହାନୁଭୂତିରେ କିମ୍ବା ବିନା ତାଙ୍କର ଯେଉଁ ସହଭାଗିତାରେ କୌଣସି ଚୋରା ବାଲିଘାଟ ଚାଲିପାରିବନି, ଯାହା ଆପଣ ଦୀର୍ଘ 15 ବର୍ଷ ଧରି ଚାଲିଛି। ଆସ୍ତେ ଆସ୍ତେ ନିଆଳିର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଭାବେ ବସିଲାଣି। ଏବଂ ଗୋଟିଏ ମୁଁ ଦେଖିଛି, କେତେଦୂର ସତ ମୁଁ ଜାଣିପାରୁନି, ଯେ ଅଳ୍ପ ଦିନ ପରେ ଗୋଟେ ବାହାରିଥିଲା ଯେ ମାନ୍ୟବର ବିଧାୟକ କହୁଛନ୍ତି ଯେ ନିଆଳିରେ ବ୍ଲକରେ 12% ଆଦାୟ ହେଉଥିଲା, 5% ଅଧିକା ହେଉଛି, ଯେଉଁ 17%, ଏ 5% କାହାର? ତେଣୁ ଯଦି ସେଟା ସତ ହୋଇଥାଏ, ସାଂଘାତିକ।
କ'ଣ ପିସି?
ପିସି ନିଶ୍ଚିତ ନା ପିସି ଆଉ କ'ଣ? 12% ଆଦାୟ ହେଉଥିଲା ଏବଂ ବର୍ତ୍ତମାନ 17% ଆଦାୟ ହେଉଛି, ତେଣୁ ଏ 5% କାହାର? ଯଦି ଏହା ସତ୍ୟ ହୋଇଥାଏ, ସାଂଘାତିକ। ଦ୍ୱିତୀୟ ଗୋଟେ ଦେଖିଛି ଯେ ବାହାରିଛି ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜରେ, କେତେଟା ମୁଁ ଜାଣିନି, କିନ୍ତୁ ଗଣମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ ମୋର ମୋବାଇଲକି ଯାଇଥିଲା ଆମ ଗ୍ରୁପରେ ଲୋକାଲ ନ୍ୟୁଜ୍ରେ ଯେ ବାଲି ଘାଟ ବାବଦ 20 ଲକ୍ଷ ଟଙ୍କା ଆଦାୟ ହେଇଛି, ତାକୁ ନେଇଛି କିଏ? ଯେ ଆମେ ସହନଶୀଳତା ଶୂନ୍ୟ ଏବଂ ଆମର ସ୍ୱଚ୍ଛତା ଶାସନ, ଏ ଦୁଇଟି ପ୍ରମାଣ କରିଦେଉଛି ସେମାନେ କେତେ ଅସହିଷ୍ଣୁ ଏବଂ କେଉଁ ବାଟକୁ ତାଙ୍କ ରାଜ୍ୟ ନୀତି ଯାଉଛି ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଶାସନ କେଉଁ ଆଡ଼କୁ ଯାଉଛି। ତେଣୁ ସବୁଠୁ ବଡ଼ ଘଟଣା ବର୍ତ୍ତମାନ ହେଲାଣି ବେପରୁଆ ବାଲିଘାଟ। ଆପଣ ଦେଖିଥିବେ 3 ଦିନ ତଳେ ଗୋଟେ ଭାଲିଆ କଣ ଯୁବକ ଗୋଟେ ଯେଉଁ ସାମାଜିକ ଗଣମାଧ୍ୟମରେ କହୁଛି ଯେ ଯାହା ହେଉଥିଲା ଜାଣିଥିବେ ଯେ ଏଇ 2-3 ମାସ ଭିତରେ ଏଠି ବାଲିଘାଟର ସଂଖ୍ୟା ବଢ଼ିଗଲାଣି ଏବଂ ରାସ୍ତା ନଥିବା ମଧ୍ୟ କୁଳଶ୍ରୀ ଠାରୁ ଆପଣଙ୍କର ଅଳସପୁର ପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ରାସ୍ତାରେ ପ୍ରତିଦିନ 100-150ରୁ ହାୱା ଚାଲୁଛି, ସବୁ ରାସ୍ତା ବିପର୍ଯ୍ୟସ୍ତ। ବର୍ତ୍ତମାନ ସମସ୍ତ ରାସ୍ତା ଆପଣଙ୍କର ବିଳାସୁଣୀଠୁ ଆପଣ ସଳେଇ ଏବଂ ସେପଟରେ ମଧ୍ୟ ଆପଣଙ୍କର କୁଳଶ୍ରୀଠାରୁ ଅଳସପୁର ସବୁ ରାସ୍ତା ବର୍ତ୍ତମାନ ବିପର୍ଯ୍ୟସ୍ତ ଏବଂ କୌଣସି ରାସ୍ତାରେ ଆପଣ 4 ମାସ ତଳ ରାସ୍ତା ଦେଖିଥିବେ, ଆଜି ଦେଖିବେ କୌଣସି ରାସ୍ତା ବର୍ତ୍ତମାନ ଭଲ ଅବସ୍ଥାରେ ନାହିଁ। ଆଉ ଗୋଟିଏ ମଧ୍ୟ ମୋ ନଜରକୁ ଆସିଛି, ଯେଉଁ ପିଲାମାନଙ୍କୁ ତାଙ୍କ ସ୍କୁଲରେ ପୋଷାକ ବିତରଣ ନିର୍ଦ୍ଦିଷ୍ଟ କୌଣସି ବ୍ଲକ ପ୍ରଶାସନ କୌଣସି ପ୍ରକାର ନୀତି ନିୟମକୁ ନ ଯାଇ ଗୋଟେ ଅତି ଖାମଖିଆଲି ଭାବରେ 3-4ଟି ଗ୍ରୁପ୍ ଦେଇଥିଲା ଏବଂ ସେ ବାବଦ 8-9 ଲକ୍ଷ ଟଙ୍କା ବନ୍ଦ ହୋଇଥିଲା ଏବଂ ବର୍ତ୍ତମାନ ପ୍ରଶାସନ ତାକୁ କିଛି ଏନକ୍ୱାରି ନ କରି ତାର ସତ୍ୟାସତ୍ୟ ନ ଜାଣି, କିନ୍ତୁ ଦେଖାଯାଉଛି ସେ ଯେଉଁ ପୋଷାକ ଦିଆଯାଇଛି ତାହା କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିନାହାନ୍ତି, ତାହା ଏକ ନିର୍ଦ୍ଦିଷ୍ଟ ଦୋକାନରୁ କିଣାଯାଇଛି ଏବଂ ଅତି ନିମ୍ନମାନର ତାହା ପିଲାମାନଙ୍କୁ ଦିଆଯାଇଛି। ତେଣୁ ବ୍ଲକ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ତା ସହିତ ମଧ୍ୟ ତାଗିଦ କରୁଛି, ଆପଣ ଆଉ ଥରେ ତାର ସତ୍ୟାସତ୍ୟ ନିରୂପଣ କରନ୍ତୁ ଏବଂ ପ୍ରକୃତ ଦୋଷୀ ଯିଏ ତାକୁ ଦଣ୍ଡ ଦିଅନ୍ତୁ ଏବଂ ଯେଉଁ ପଇସା ସେମାନେ ନେଇଛନ୍ତି ତାକୁ କେମିତି ଫେରାଇ ଆଣିହେବ ତା ପାଇଁ ମଧ୍ୟ ପଦକ୍ଷେପ ନିଅନ୍ତୁ। ଆଜି ଆମେ ସମସ୍ତ ବିଷୟରେ ଆଲୋଚନା କଲୁ ଏବଂ ଆମର ସମସ୍ତ ଜନପ୍ରତିନିଧି ଏବଂ ଯେଉଁମାନେ ଅଛନ୍ତି ଆମ ବ୍ଲକର ବିଜୁ ଜନତା ଦଳ ଯେଉଁମାନେ ଆଗୁଆ ଛାମୁଆ କର୍ମୀମାନେ, ଆମେ ଏକତ୍ର ହୋଇ ଆଲୋଚନା କଲୁ। ଆମେ 4 ମାସ ସରକାରଙ୍କର ଯେହେତୁ ନୂତନ ସରକାର ଆସିଛି, ନୂତନ ବିଧାୟକ ହୋଇଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟକଳାପ ଆମେ ଅତି ନିର୍ମମ ଭାବରେ ସହିଯାଉଥିଲୁ, କିନ୍ତୁ ଦିନକୁ ଦିନ ତା ଅତିଷ୍ଠ ହେଲାଣି ଏବଂ ନିଆଳି ବର୍ତ୍ତମାନ ପୁଣି 9 ମସିହା ପୂର୍ବର ନିଆଳି ହେବାକୁ ଯାଉଛି ଏବଂ ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଯାଉଛି। ତେଣୁ ଆମେ ଆଉ ଥରେ ପ୍ରଶାସନକୁ ନିବେଦନ କରୁଛୁ ଏବଂ ତା ସହିତ ତାଗିଦ କରୁଛୁ, ସେମାନେ ଠିକ୍ ବାଟରେ ଯାଆନ୍ତୁ, କୌଣସି ପକ୍ଷପାତ ନ ରଖନ୍ତୁ ଏବଂ ଆଇନ ଯେମିତି ତା ବାଟରେ ଯିବ, ଯାହା କହୁଛନ୍ତି ମୋହନ ସରକାର, ତାପରେ ସେମାନେ ନିଘା ରଖନ୍ତୁ। ଧନ୍ୟବାଦ।